ପଥର ପ୍ୟାକିଂକୁ ନେଇ ଆସିଲା ବଡ଼ ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା, ନା ନିଦରେ ଶୋଇଛି ମହାକାଳପଡ଼ା ନଦୀ ତଟବନ୍ଧ ବିଭାଗ? ବିନା ଫଳକରେ ଚାଲିଛି ନିମ୍ନମାନର ପଥର ପ୍ୟାକିଂ। ନା ରହୁଛନ୍ତି ଯନ୍ତ୍ରୀ, ନା ଆଉ ରହୁଛନ୍ତି ଠିକାଦାର, ନା ଶୁଣୁଛନ୍ତି ଲୋକମାନଙ୍କ କଥା। କହିଲେ କହୁଛନ୍ତି, ତମେ ଗୁହାରି କରିବ ଯାହାକୁ, ଆମେ ଲାଳନ ପାଳନ କରିଛୁ ତାହାକୁ। ଏଭଳି କାର୍ଯ୍ୟ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ନଦୀ ତଟବନ୍ଧ ଗୋଜାବନ୍ଧ ସେକ୍ସନର ବନ୍ଧପଡ଼ା ଠାରୁ ଗୋଜାବନ୍ଧ ପର୍ଯ୍ୟନ୍ତ ଲୁଣା ନଦୀରେ ଚାଲିଛି ପଥର ପ୍ୟାକିଂ, ଯାହାକୁ ନେଇ ଚାଲିଛି ଅଭିଯୋଗ ଉପରେ ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ବାବୁ ଟଙ୍କା ନେଇ ଚୁପଚାପ ବସିଛନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ଗାଁ ଲୋକେ। ନଦୀ ଗର୍ଭକୁ ଡମ୍ପିଂ ନ କରି ମାଟି ପୁରାଇ ଉପରେ ପଥର ଛାଉଣି କରି ଚାଲିଛନ୍ତି। ଯେଉଁ ହାରରେ ନଈ ଖାଉଛି, ଯଦି ନଦୀ ଗର୍ଭକୁ ଡମ୍ପିଂ କରାନଯାଏ ତାହେଲେ ମାସକ ମଧ୍ୟରେ ପଥର ଖଣ୍ଡେ ବି ନଥିବ, ସବୁ ନଦୀ ଗର୍ଭରେ ଲୀନ ହୋଇଯାଇଥିବ। ପୁଣି ଅତଡ଼ା ଖାଇ ଚାଷ ଜମି ନଦୀ ଗର୍ଭରେ ଲୀନ ହେବା ସଙ୍ଗେ ସଙ୍ଗେ ଜନବସତି ଆଡ଼କୁ ନଈ ମାଡ଼ି ଆସିବ। ତେଣୁ ଲୋକମାନଙ୍କୁ ଅନ୍ଧାରରେ ରଖି ପ୍ରଶାସନ ଲୁଟିବାରେ ବ୍ୟସ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଦେଖିବାକୁ ବାକି ରହିଲା, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଗାଁ ଲୋକଙ୍କ ସୁରକ୍ଷା ଉପରେ ନଜର ଦେଉଛନ୍ତି ନା ଆଖିରେ ଡାଙ୍ଗ ଗେଞ୍ଜି ଲୁଟିବାରେ ବ୍ୟସ୍ତ ରହୁଛନ୍ତି।
ଆଉ ପଥର କାମ କରୁଛନ୍ତି। ଆମର ଏଠି ପଥର ଅତରା ଯେଉଁଠୁ ସେଇଠୁ ପଥର ପଡ଼ୁଛି, ପଥର ଗୋଟିଏ ପିସ୍ ବି ତଳକୁ ଯାଉନି। ବାରମ୍ବାର
ଡମ୍ପିଂ କରୁନାହାନ୍ତି?
ବାରମ୍ବାର କହିବା ହେତୁ ବି ସେ ପଥର ବି ତଳକୁ ଦେଉନାହାନ୍ତି। କେବଳ ବିଲରୁ ମାଟି ତାଡ଼ି ନେଇକିରି ପଥର ଖାଲି ନଈରୁ ମାଟି ତାଡ଼ି ଆଣୁଛନ୍ତି, ପଥରକୁ ଖାଲି ଉପରେ ଥୋଇକିରି ତାକୁ ମାନେ ଆଡ଼ଜଷ୍ଟ କରିକିରି କେବଳ ରଖୁଛନ୍ତି। ପୁଣି ଜୁଆର ଯେତେବେଳେ ଆସୁଛି, ସେତେବେଳେ ପଥର ତଳକୁ ଯାଉଛି ପଳେଇ।
ତମେ ଯେଉଁ ଭାବୁଛ, ଏଇ ଯେଉଁ ପଥର ପଡ଼ୁଛି, କ'ଣ ହବ ଆର ଫଳାଫଳ ଆଗକୁ ଭାବୁଛ?
ଫଳାଫଳ ବୋଧେ ଏଇ ମାସେ ଦେଢ଼ ମାସ ଭିତରେ ଇଏ ବୋଧେ ସବୁ ଯାକ ପୁଣି ତଳକୁ ପଳେଇବ, ତଳକୁ ପଳେଇବ। ପୁଣି ବିଲ ଭିତରକୁ ଯେଉଁ 10 ହାତ ମାଡ଼ି ଯାଇଛି, ଯେଉଁ ତାଡ଼ି ଦେଇଛନ୍ତି ଜେସିବିରେ, ସେ ପୁଣି ସେଇ ବିଲ ଭିତରକୁ ପୁଣି ଅତରା ଖାଇକିରି ଆହୁରି 10 ହାତ ଭିତରକୁ ପଶିଯିବ।
ତମେ କ'ଣ ଭାବୁଛ, ସରକାରଙ୍କର ଏଇ ଯେଉଁ ପଇସା କ'ଣ ହବ?
ସରକାର ଏ ପଇସା କ'ଣ ହେବ? କାମ ସରକାର ପଇସା ଦେଉଛନ୍ତି, କାମ ଠିକ୍ସେ ହେଇପାରୁନି। ତେଣୁକରି ଆମେ ଅନୁରୋଧ କରୁଛୁ କାମଟା ଠିକ୍ସେ କରାଯାଉ।
ଯେଉଁ କାର୍ଯ୍ୟ ହେଲାଣି ଏତେ ଦିନ ହେଲା, ଯନ୍ତ୍ରୀ ଏଠାରେ ଆସୁଛନ୍ତି ନା ନାହିଁ?
ନା, ସେମିତି ତ ଆମେ କେବେ ଦେଖିନୁ। ଆମେ ଯେତେ ଥର ଆସି ପଚାରୁଛୁ, କହୁଛନ୍ତି ସାର୍ ଆସିନାହାନ୍ତି, ସାର୍ ବୁଧବାର ଆସିବେ, ସାର୍ ଶୁକ୍ରବାର ଆସିବେ, ଏମିତି କହୁଛନ୍ତି। ତାଙ୍କ ସୁପରଭାଇଜର ସାଙ୍ଗରେ ଆମେ କଥା ହେଉଛୁ, ସେ ଯାହା କହୁଛନ୍ତି ଆମେ ଶୁଣିକି ରହୁଛୁ। ଆଉ କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ, ଏମିତି କହୁଛନ୍ତି।
ଠିକାଦାରର ମନମୁଖୀ କାର୍ଯ୍ୟ।
ହଁ, ହୁଏତ ନୁହଁ, ଆଉ କ'ଣ।
ମୋ ନାଁ କଳାଚନ୍ଦ୍ର ସ୍ୱାଇଁ। ଘର ଘର ବନ୍ଧପଡ଼ା।
କୋଉ ଜାଗା? ଏଇ ତମ ଘର ପାଖରେ ଯେଉଁ ବିଲ ମୁଣ୍ଡରେ ଯେଉଁ ପ୍ୟାକିଂ ହେଉଛି, କ'ଣ କହିବେ? ଏଇ ଲୁଣା ନଦୀ ପଠାରେ ଯେଉଁ ପ୍ୟାକିଂ
କୁମାପଡ଼ା ମଧ୍ୟ ଭାଗରୁ ଆମ ଗୋଜାନ ଅଧା ଆଙ୍କେ ଆମର ପ୍ୟାକିଂ ହେଉଛି। ଆମ ଲୁଣା ନଦୀରୁ ସବୁବେଳେ ଖାଇକିରି ଏ ଯେଉଁ ଆସ୍ତେ ଆସ୍ତେ ଘର ପାଖକୁ ଲାଗିଗଲାଣି। ସେ ନେଇ ପ୍ରଶାସନକୁ ବହୁତ ଅନୁରୋଧ କଲା ପରେ ଗୋଟେ ପ୍ରଥମ ପ୍ୟାକିଂ ଆସିଥିଲା। ପଥର ପ୍ୟାକିଂ ଆସିଲା ପରେ ଏ ପଥର ସବୁ ମାନେ ଜମା ଗୋଟେ ତଳେ ପକାଉନାହାନ୍ତି ନା କିଛି କରୁନାହାନ୍ତି। ତାଙ୍କର ଖାଲି ମନ ବିକା ଖାଲି ଉପରେ ଉପରେ ଥୋଇ ଦେଇ ଯାଉଛନ୍ତି। ଏ ପଥର ଖାଲି ତ ମାଟି ଆପଣ ଦେଖୁଛନ୍ତି, ମିଡ଼ିଆ ମାନେ ଦେଖୁଛନ୍ତି, ଆମେ ସେମାନେ ଦେଖୁଛନ୍ତି, ଯେଉଁ ଖାଲି ତା ଥୋଇ ଦେଇ ପଳାଉଛନ୍ତି। ସେଇଠୁ ଆମେ ଯେତେ ତାଙ୍କର ଯିଏ ଜେଇ ଫେଇ ଆସୁଛନ୍ତି, କେତେ ଭେଟି ପାରୁନୁ। ଆମେ ଯେତେବେଳେ ଯିଏ କାଁ ମା ଭେଟି ପାରୁଛୁ, ତାଙ୍କୁ କହିଲା ବେଳକୁ ସିଏ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମ ସରକାର ଯେଉଁ ପଇସା ଦେଇଛି, ଆମେ ଯେତିକି ତାଙ୍କର ଏଷ୍ଟିମେଟ୍ ହେଇଛି ସେତିକିରେ ଆମେ କାମ କରୁଛୁ, ଆମେ ଆଉ କାମ ଆଧେ ତୁମ ଆଉ ଫିନିସ୍ ହେବନି। ଦେଖନ୍ତୁ ଆଗେ ଖାଲି ମାଟି ପ୍ୟାକିଂ କରୁଛନ୍ତି, ପଥର ପ୍ୟାକିଂ ନାହିଁ, ଖାଲି ମାଟି ପ୍ୟାକିଂ କରୁଛନ୍ତି। ଆପଣ ତ
ଏଇ ଯେଉଁ ମାଟି ପ୍ୟାକିଂ ହେଉଛି, କ'ଣ ବିଲ ଆଡ଼କୁ ପ୍ୟାକିଂ ହେଉଛି ନା ନଈ
ବିଲରୁ ଆଣୁଛନ୍ତି, ନଈ ପଟାରୁ ଆଣୁଛନ୍ତି, ନଈରୁ ତାଡ଼ିକି ଆଣୁଛନ୍ତି, ବିଲରୁ ବି ତାଡ଼ିକି ଆଣୁଛନ୍ତି।
ନାଇଁ, ଏଇ ଯେଉଁ ପଥର ପଡ଼ୁଛି, ନଈ ଭିତରକୁ ନ ପକେଇ ବିଲ ଆଡ଼କୁ ବେଶୀ ମଡ଼େଇ ପକାଉଛନ୍ତି।
ବିଲ ଆଡ଼ୁ ମଡ଼େଇ ପକାଉଛନ୍ତି, ନଈକି ଜମା ପକାଉନାହାନ୍ତି। ନଈରୁ ମାଟି ତାଡ଼ି ଆଣି ନଈ ଦେଖ କରେ, ଏଇ ଦେଖନ୍ତୁ ମାଟି ପକେଇଛନ୍ତି ନେଇକି ସେ କରେ। ଆପଣମାନେ ମିଡ଼ିଆ, ଆପଣ ତ ଯେଉଁ ସବୁ ଜାଣିଛନ୍ତି, ତୃତୀୟ ସ୍ତମ୍ଭ ଅଛନ୍ତି ସବୁ ସରକାରଙ୍କର, ତମେ ଆପଣ ଦେଖନ୍ତୁ, ଖାଲି ମାଟି ସବୁ ଖାଲି ଖଞ୍ଜା ହେଇଛି ହେଲା। ନଈ ତାଡ଼ି ଆଣି ସେ ମାନେ ଯେଉଁ ତାଙ୍କ ଜେସିବିର ନଈ ତାଡ଼ି ଆଣିକି ମାଟି ଗୋଟିଏ ପଥର ପିସିକି ନଈକି ପକାଉନାହାନ୍ତି। ସେ ଖାଲି ଯେଉଁ ପ୍ୟାକିଂ କରୁଛନ୍ତି, ଖାଲି ମାଟିକି ଆଣିକି ତା ଖଣ୍ଡେ ଖଣ୍ଡେ ପକେଇକି କରୁଛନ୍ତି ହେଲା।
ବେହେରା।
ଘର କୋଉଠି?
ବନ୍ଧପଡ଼ା। ମୁଁ ହେଉଛି 30 ବର୍ଷ ଓଡ଼ାମ ରହିଲି।
କୋଉ ପଞ୍ଚାୟତର?
ଏ ମଙ୍ଗଳପୁର ଜିପିର। ମୁଁ ମଙ୍ଗଳପୁର ଜିପିର, ମୁଁ 30 ବର୍ଷ ରହିଲି।
ଏଇ ଯେଉଁ ପଥର ପ୍ୟାକିଂ ହେଉଛି, କୋଉ କୋଉ ଗାଁର?
ଆମ ବନ୍ଧପଡ଼ା କତରୁ ମଙ୍ଗଳପୁର ଗୋଚାନ୍ଦା, ଗୋଚାନ୍ଦା ତ ଆଉ ଗୋଟା ପଞ୍ଚାୟତ, ଆଉ ଗୋଚାନ୍ଦା ହେବ। ଆମେ ଯେତେବେଳେ ତାକୁ ପଚାରିଲୁ, ଯେଉଁ କଣ୍ଟ୍ରୋଲ ଆସିଲେ,
କାମ କେମିତିକା ହେଉଛି?
କାମ ନାହିଁ ବା, କାମ ଖାଲି ମାଟି ଫିଲିଂ କରିକି ଇଏ ସବୁ ଧନ୍ଦା କରୁଛନ୍ତି। ତାକୁ ଯେତେବେଳେ କଣ୍ଟ୍ରାକ୍ଟର ସାଙ୍ଗେ ପାଟି ମୁଣ୍ଡ କଲି ନା, ଅତନୁ ବାବୁ 2 କୋଟି ଟଙ୍କା ନେଇଛନ୍ତି। ଶୁଣ, ମୁଁ ଯେଉଁ କଥା କହୁଛି, ମୁଁ ମୁହଁରେ ଯାହା ଇଏ ଅତନୁ ବାବୁ 2 କୋଟି ଟଙ୍କା ନେଇଛନ୍ତି, ତମେ କ'ଣ କହୁଛ କାମ ହେଉନି? ମୁଁ ଯେତେବେଳେ ଡାକିଲି ମୋ ତୁଠଟା କାମ ହେବ। ଜଣେ ମଣିଷ ଯଦି ଜଣେ ମଣିଷ ନ ହେଇଥାନ୍ତେ, 20 ବର୍ଷ ବଡ଼ା 30 25 ବର୍ଷ ବଡ଼ା ହେଇଥାନ୍ତା କି? ଗୋଟେ କଥା ମୁଁ
ଏ କାମ ନେଇ କ'ଣ କହିବେ?
କାମ ମାଟି ଏ ପାଟି କରନା, କାମ ମାଟି ବି ଜବରଦସ୍ତ ତାଙ୍କର ଇଏ କରୁଛନ୍ତି।
କ'ଣ କରୁଛନ୍ତି?
ମାଟି ଫିଲିଂ କରୁଛନ୍ତି।
ମାଟି କୋଉଠୁ ଆଣୁଛନ୍ତି?
ଏଇ ପଥର ନା, ତୁ କ'ଣ ନା ପଥର ଖଣ୍ଡ ଖଣ୍ଡ ସେପଟରେ ଗଳି ପଇଲା। ଶୁଣନ୍ତୁ, ସେପଟରେ ଗଳି ପଇଲା, ତା ସୁପର ଗଳି ପଇଲା ତା
ପଥର ପ୍ୟାକିଂ ହେଲା ପରେ ଗଳି ପଇଲା। କା ବିଲ ମୁଣ୍ଡରେ ଗଳି ପଇଲା?
ଏ ରମେଶ ବିଲ ମୁଣ୍ଡରେ। ତା ସୁପରଭାଇଜର ନା ଅତନୁ ବାବୁ ପଇସା ନେଇଛନ୍ତି 2 କୋଟି ଟଙ୍କା, ବୁଝିପାରିଲ? କହିଲା ଅତନୁ ବାବୁ 2 କୋଟି ଟଙ୍କା ନେଇଛନ୍ତି, ବୁଝିପାରିଲେ? ମୁଁ କହିଲି 2 କୋଟି ଟଙ୍କା ଅତନୁ ବାବୁ ମୋ ତୁଠଟା, ମୋ ଗାଁ ତୁଠଟା କରିନାହାନ୍ତି ସେମିତି, ବୁଝିପାରିଲ? ମୁଁ ଯେତେବେଳେ ଇଏ ଦେଖିଲି, ଇଏ ଦେଖୁନା କେତେ ଫାଙ୍କା
ତାହେଲେ ତମେ କ'ଣ ବା କ'ଣ କହିବାକୁ ଚାହୁଁଛ ଯେ ଏଇ ଯୋଉ କାମଟା କେମିତି ହେଲେ?
ମୁଁ ଯୋଉ କାମଟା ନା, ମୁଁ ଯୋଉଟା କାମଟା କହୁଛି ଠିକ ଢଙ୍ଗରେ କାମଟା ହଉ, ବୁଝିପାରିଲ? ମୁଁ କହିଲି ଠିକ ଢଙ୍ଗରେ କାମ ହଉ। ଅତନୁ ବାବୁ ନଉ ବା ନ ନଉ, 2 କୋଟି ଟଙ୍କା ନେଇଛନ୍ତି ସେ କଥା ଆମ 2 କୋଟି କାମଟା ହଉ। କଣ୍ଟ୍ରୋଲ କଲେ ମୁଁ ବା 2 କୋଟି ଟଙ୍କା ଦେଇଛି।
ନବୀନ ବାବୁ, ଅତନୁ ବାବୁ ଦେଖନ୍ତୁ ତାକୁ।
ଏ ନା ରା ପାଟି କରନା ଅତନୁ ଯେତେବେଳେ
ମୁଁ କହିବା କଥା, ଆପଣଙ୍କର ସେ ଯାହାକୁ ଯାହା ଦିଅନ୍ତୁ ସେଟା ବଡ଼ କଥା ନୁହଁ। ଆପଣଙ୍କର ଏ କାମ ନେଇ ଆପଣ ତାକୁ କହିଲେ ଯେ ସିଏ କ'ଣ ଆପଣଙ୍କୁ ଉତ୍ତର କହିଲେ?
ଆମକୁ ଗାଲଉଛ।
ଠିକ ଠାକ କାମ କରୁନି।
କାମ କରୁନୁ ଠିକ ଜମା ହଉନି। ମୁଁ
ତାହେଲେ କ'ଣ ଆଶା ରଖୁଛନ୍ତି, ପଥର ଯୋଉ ପ୍ୟାକିଂ ହଉଛି କ'ଣ ହବ ଆଗାମୀ?
ଖସି ପଡ଼ିବ।
8 ଦିନ ଭିତରେ ବାହାରିଯିବ।
ପାଟି କରନା। ଇଏ ଆଉ 8 ଦିନ ପରେ, ଶୁଣନ୍ତୁ ସାରେ, ଆଉ 8 ଦିନ ଭିତରେ ଖସି ପଡ଼ିବ।
ଏ ଯୋଉ ବାଲି ମାଟି ଉପରେ ପଥର ଥୋଉଛନ୍ତି।
ହଁ, ଆପଣ ତ ଦେଖୁଛନ୍ତି।
ବାବୁ
ଏ ମୁଁ କହୁଛି ନା, ଏ ଅତନୁ ନମସ୍କାର।
ଆଗରୁ ବାହାରି
ଇଏ ଯୋଉ ବାଲି ଉପରେ ଆପଣ ଦେଖୁଛନ୍ତି, ଏଇଠି କ'ଣ ପଥର ରହିବା କଥା ନୁହଁ। ଆପଣ ଦେଖୁଛନ୍ତି, ସାମ୍ବାଦିକ ଆଇଛନ୍ତି, ଦେଖୁଛନ୍ତି, ଇଏ ସବୁ ପଥର ଖୁସ୍ ଖାସ୍ ଖାଲି ଗଳି ପଡ଼ିବ।
ଆପଣ କହୁଛନ୍ତି ବର୍ଷା ଅସରାଇ ହେଲେ ବା ବର୍ଷା ଦିନ ଆରମ୍ଭ ହେଲେ କ'ଣ ହବ?
ଏ ଖାଲି ବର୍ଷା ଖାଲି ସାରେ ଶୁଣନ୍ତୁ, ପାଟି କଲେ ସାର୍, ଶୁଣନ୍ତୁ, ଯଦି ଆମକୁ 2 ମାସ ପରେ ଟାଇମ୍ ଦେବ, ଯଦି ନ ଖସି ପଡ଼େ ଆମେ ଆପଣଙ୍କୁ କହିବୁ।
ବର ହେଲେ ପାଇଯିବ। ଆଉ 8 ଦିନ 15 ଭିତରେ।
ହଁ, ଠିକ୍ ଅଛି।
ଧନ୍ୟବାଦ।
2।
ରଞ୍ଜନ ସ୍ୱାଇଁ।
ଘର?
ଗୋଜାବନ୍ଧ।
ଆଜି ଯେଉଁ ସ୍ପର କାମ ଚାଲିଛି, ଯେଉଁ ନିମ୍ନମାନର ଚାଲିଛି, ସେ ସ୍ପର କାମ ବିଷୟରେ କ'ଣ ଟିକେ କହିବେ?
ଇଏ ସାର୍, ସ୍ପର କାମ ଯାହା ଚାଲିଛି, ଏବେ ତ ପୁଷୁ ମାସ ଟାଇମ୍, ଲୋକ ସମସ୍ତେ ବିଲକୁ ପଳେଇଲେ ଧାନ କାଟିବାକୁ। ତାର ଇଏ କାମ ତାଙ୍କ ମନ ଖୁସି ହିସାବରେ ସେ କାମ କରୁଛନ୍ତି। ପଥର ଯଦି ଗୋଟା ନଈ ଭିତରକୁ ଯାଉଛି, ଆପଣ ଦେଖନ୍ତୁ, ଏ ନଈ ଭିତରୁ ପଥର ଟଣା ହେଇକିରି କୂଳରେ ଆଉ ଯାଇଛି। ମୋର ଏବେ ଧାନ କଟା ସରିବାରୁ ମୁଁ ଏ 2-4 ଦିନ ହେଲା ଏଠି ଦେଖିଲା ବେଳକୁ ଏଇଭଳିଆ କାମ ହେଉଛି। ତାର ଆମର ଗୋଟା ଜମି ଏଇଠି ହେଉଛି, ବାଟିଏ ସମ୍ପତ୍ତି ଗୋଟାଏ ଜାଗାରେ ଏଇଠି ଆମର ସେ ସବୁ ଦାଦି ଫାଦି ସମସ୍ତେ ବାଟିକୁ ନେଇଛୁ। ସେ ଜମି ଯାକ ସାର୍ ସବୁ ଯାକ ନଈରେ ଗଲାଣି, ଆମ ମୁଣ୍ଡ ଗରମ ହେଲାଣି। ଆମେ ପ୍ରାୟ ଏଇ କାମ ବାବଦରେ ବହୁତ ଥର ମନ୍ତ୍ରୀ ପାଖରେ ଯାଇ କାକୁତି ମିନତି ହେଇକିରି ଜଣେଇଛୁ, ଅତନୁ ବାବୁକୁ ବି ବହୁତ ଥର ବି କହିଛୁ, ସବୁ ପ୍ରକାର କହିକି ଯାହା ତାଙ୍କ ଇଏରେ କାମଟା ଏଇଠି ହେଉଛି। କାମ ଯଦି ହେଉଛି, ଆମେ ସାର୍ ସେ ଲୋକ ତ କେହି ଗୋଟା ରହୁନାହାନ୍ତି, ସବୁ ବିଲକୁ ଧାନ କାଟି ପଳେଇଲେ। ଇଏ ତାଙ୍କର କାମଟା ନିରଳାଲମ୍ବରେ ଚଳେଇଛନ୍ତି।
କାମ କ'ଣ ଭଲ ହେଉନି?
କାମ ବିଲକୁଲ ସାର୍ ହେଉନି ଭଲ। ଇଏ ଯେଉଁ ପଥର ଗୁରା, ଇଏ ଯେଉଁ ଡମ୍ପିଂ ବିଲକୁଲ ହେଉନି, ବଡ଼ ବଡ଼ ପଥର ଡମ୍ପିଂ ହେଉନି। ମେନ୍ ମେନ୍ ଜାଗା ଯେଉଁଗୁଡ଼ା ପାଣିର ବାଟ ସ୍ରୋତ, ଯେଉଁ ଜାଗା ପାଣି ଜାଗା, ସେଗୁଡ଼ା ବିଲକୁଲ କାମ ହେଇପାରୁନି। ଖାଲି କେବଳ ଅତରା ଖାଲି କୂଳରେ ଲଗେଇକିରି ଖାଲି ସାପି ଦେଇ ପଳାଉଛନ୍ତି। ମୁଁ ଏଇ 4-6 ଦିନ ହେଲା ଦେଖି, ମୋର ସବୁଦିନ ଏଇଠି ପାଟିତୁଣ୍ଡ ସବୁବେଳେ ଚାଲିଛି ଆଙ୍କ ସାଙ୍ଗରେ, ଆଉ କାମ ହେଇପାରୁନି ଭଲ ଆଉ।
ଏ ବାବଦରେ କିଛି ଯେଉଁ ମାନେ ଆଙ୍କର ବିଭାଗୀୟ ଅଧିକାରୀଙ୍କୁ କ'ଣ ଜଣେଇଲେ?
ନା, ଜଣେଇବୁ ଆମେ କାହାକୁ ଆଉ ଗୁହାରି କରୁ? ସିଏ ତ କହୁଛନ୍ତି ତମେ ଗୁହାରି କରୁଛ ଯାହାକୁ, ଆମେ ଘଇତା କରୁଛୁ ତାକୁ, ତମେ ଗୁହାରି କରିବ କାହାକୁ? ଆଉ ଆମେ କାହାକୁ କହିବୁ?
କ'ଣ ଏପର୍ଯ୍ୟନ୍ତ ଆପଣ କହିବା କଥା ଇଏ ସମ୍ପୂର୍ଣ୍ଣ ନିମ୍ନମାନର ରହୁଛି?
ସମ୍ପୂର୍ଣ୍ଣ ରହୁଛି ଆଉ।
ଏ ଡମ୍ପିଂ ହେଇନି?
ଡମ୍ପିଂ ଏରା ହଉନି। ଦେଖୁନ, ଆପଣ ଦେଖନ୍ତୁ ନିଜେ, ଆକୁ ଫଟୋ ଉଠେଇକି ନିଅନ୍ତୁ, ଏରା ଡମ୍ପିଂ ହେଇନି ଦିଅନ୍ତୁ। ସେ ତ କହୁଛନ୍ତି ତମେ ଗୁହାରି କରିବ ଯାହାକୁ, ଆମେ ଘଇତା କରିଛୁ ତାହାକୁ। ଆମେ ସାରେ ମରୁଛୁ, ବଡ଼ ବଡ଼ୁଆ ଲୋକ ତାଙ୍କର ତ ଚାଲିଛି ଧନ୍ଦା ସବୁ। ଆମର ତ ବିଲ ନଈ ଖାଇଗଲା, ଆମେ ତ ଧର ଆଜି କାଙ୍ଗାଳ, ଆଜି ଆମ ଘର ଦ୍ୱାର ନଈ ଖାଇଗଲା, ଆମେ ରହିବାକୁ ଜାଗା ପାଇଲୁ, ଯେଉଁ ଅସୁବିଧାରେ ଆମେ ରହୁଛୁ। ଆଉ ଏଇଭଳିଆ କାମ ଚାଲିଛି, ଆମେ କହିବୁ କାହାକୁ, ଗୁହାରି କାହାକୁ କରିବୁ?
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।